ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଟାଙ୍ଗୀ ପ୍ରଦେଶ କଂଗ୍ରେସ କମିଟି ତରଫରୁ କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଓ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ଗତକାଲି ଟାଙ୍ଗୀ ଗ୍ରାମର ପରିକ୍ରମା କରିବା ସହିତ ଶତାଧିକ କଂଗ୍ରେସ କର୍ମୀ ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ରାମଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ମିଳିତ ଭାବରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହିତ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ। ଏହି ପ୍ରତିବାଦ ସଭାରେ ଟାଙ୍ଗୀ କୁବେର କଳସ ବ୍ଲକ ସଭାପତି ପ୍ରଦୀପ କୁମାର ମହାପାତ୍ର, ସୁନୀଲ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଭାରତ ବନ୍ଦ ଆନ୍ଦୋଳନରେ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
କାହିଁକି ଆସିଲେ? କାହିଁକି ଆସିଲେ? କେସ୍ କହିଲା ଆପଣଙ୍କୁ ଆସିବାକୁ? କେସ୍ କହିଲା ଆସିବାକୁ? କେସ୍ କହିଲା ଆସିବାକୁ? କେସ୍ କହିଲା ଆପଣଙ୍କୁ ଆସିବାକୁ? ହଁ।